କେବଳ ପୁରୀ ନୁହେଁ, ରାଜ୍ୟର ଦେଖିବା କି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଝଡ଼ ତୋଫାନ ସହିତ ବର୍ଷା ହୋଇଛି। ପୁରୀରେ ମଧ୍ୟ ବର୍ଷା ହୋଇଛି। କଣାସ, ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ବର୍ଷାର ପରିମାଣ ଅଧିକ ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି। ପୁରୀର ଚିତ୍ର, ସକାଳୁ ସକାଳୁ ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଛି ଏବଂ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ତାପରେ ହୋଇଛି ପ୍ରବଳ ବର୍ଷା। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆଲର୍ଟ କରାଯାଇଛି କି କାଳବୈଶାଖୀର ପ୍ରଭାବ ରହିବ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାର ପ୍ରତିଫଳନ ଆଜି ଆମେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇଛୁ। ଟ୍ୱିନ୍ ସିଟି ସମେତ ପୁରୀର ବିଭିନ୍ନ ସ୍ଥାନରେ ମଧ୍ୟ ସକାଳୁ ସକାଳୁ ହୋଇଛି ଭୀଷଣ ବର୍ଷା। ଏବଂ କେହି ଯେତେବେଳେ ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଛି, ତାତିରୁ ଗୋଟେ ପଟ ଆଶ୍ୱସ୍ତି ମିଳିଛି, କିନ୍ତୁ ଯେଉଁଭଳି ଭାବରେ ପ୍ରବଳ ବର୍ଷା ହୋଇଛି, ଯାହାଦ୍ୱାରା ଜନଜୀବନ ଏକଦମ ଠପ୍ ହୋଇପଡ଼ିଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ଇଏ ହେଉଛି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ କିଛି ଭିଜୁଆଲ ଦେଖାଉଛୁ। ସକାଳୁ ସକାଳୁ ଇଏ ହେଉଛି ଚିତ୍ର, ଯେତେବେଳେ ତାଣ୍ଡବ ରଚିଛି କାଳବୈଶାଖୀ ଏବଂ କେମିତି ଆକାଶ ମେଘାଚ୍ଛନ୍ନ ହୋଇଯାଇଛି। କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ତାପରେ ହୋଇଛି ପ୍ରବଳ ବର୍ଷା। ହଠାତ୍ ଆକାଶ ହୋଇଗଲା ଅନ୍ଧାର। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ପ୍ରବଳ ଗରମ ଭିତରେ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ମାଡ଼ି ଆସିଲା କଳାହାଣ୍ଡିଆ ମେଘ ସକାଳୁ ସକାଳୁ। ଆଜି ସକାଳର ଏମିତି ଚିତ୍ର ଥିଲା, ଯେମିତି ଦିନ ସୃଷ୍ଟି କଲା ସନ୍ଧ୍ୟାର ଭ୍ରମ। ଯାହାର ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେମିତି ଆପଣଙ୍କୁ ଲାଗୁଛି ସନ୍ଧ୍ୟାର ଭ୍ରମ ସୃଷ୍ଟି ହେଉଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଯେମିତି ଦିନ ସୃଷ୍ଟି କଲା ସନ୍ଧ୍ୟାର ଭ୍ରମ। ବିଭିନ୍ନ ସ୍ଥାନରେ ବର୍ଷା ପବନ ବହିଲା। କାଳବୈଶାଖୀ ନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିସାରିଥିଲା। 2 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଟକ, ଢେଙ୍କାନାଳ ଜିଲ୍ଲାକୁ ସତର୍କତା ଦେଇଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ସେହିପରି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ଜାରି ରହିଛି। ଏବଂ ଢେଙ୍କାନାଳ କଥା କହିବା, ଢେଙ୍କାନାଳରେ ଗତକାଲି ରାତିରୁ ମଧ୍ୟ ବର୍ଷା ପବନ ଜାରି ରହିଛି। ଦୁହାକୁ ଦୁହା ବର୍ଷା ପବନ ଜାରି ରହିଥିବା ବେଳେ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି ଏବଂ କିଛି ଜିଲ୍ଲାରେ ମଧ୍ୟ ଗତକାଲି ରାତିରୁ ବର୍ଷା ପବନ ପ୍ରଭାବରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ବନ୍ଦ ହୋଇଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେତେକ ସ୍ଥାନରେ ପାଣିପାଗ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଛି କି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କିଛି ଦିନ ହେବ ଅସହ୍ୟ ଗରମରେ ଜନଜୀବନ ଯେତେବେଳେ ଆଉଟ ପାଉଟ ହେଉଥିଲେ, କାଳବୈଶାଖୀ ବର୍ଷା ଗରମରୁ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଇଏ ହେଉଛି ରାଜଧାନୀର ଚିତ୍ର ଆମେ ଦେଖାଉଛୁ ଏବଂ ଆଉ ଏକ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବର ଚିତ୍ର, କିଛି ସମୟର ପୂର୍ବର ଚିତ୍ର ଦେଖାଉଛୁ। ଆପଣ ଦେଖନ୍ତୁ, ଯେମିତି ଏକ ସାଇକ୍ଲୋନ ବା ବାତ୍ୟାର ଯେମିତି ଚିତ୍ର, ଯେମିତି ପବନର ବେଗ ବଢ଼ିଥିଲା, 40ରୁ 50 କିଲୋମିଟର ବେଗରେ ପବନ ହୋଇଥିଲା, ତା ସହିତ ଭୀଷଣ ବର୍ଷା। ଆକାଶ ଦେଖିବା କି ହଠାତ୍ ଅନ୍ଧାର ହେଇଗଲା, ଯେମିତି ଲାଗିଲା ଇଏ ସନ୍ଧ୍ୟାର ଚିତ୍ର। ଏବଂ ସକାଳୁ ସକାଳୁ ରାଜଧାନୀବାସୀ ଯେଉଁଭଳି ଭାବରେ ଆକାଶ କଳାହାଣ୍ଡିଆ ମେଘରେ ଭରିଗଲା, ତାପରେ ପ୍ରବଳ ବର୍ଷା, ବର୍ଷା ସାଙ୍ଗକୁ ପବନ। ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବର୍ଷା ପରର ସ୍ଥିତି, ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ପାଖାପାଖି 2ରୁ 3 ଫୁଟର ପାଣି। କାହିଁକିନା ଯେଉଁ ସମୟରେ ବର୍ଷା ହେଲା, ଅତି ଭୀଷଣ ବର୍ଷା ହେଲା। ବର୍ଷା ପରେ ରାଜଧାନୀର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁଭଳି ଭାବରେ ରାଜଧାନୀର ଚିତ୍ର ବଦଳି ଯାଇଛି। ବିଭିନ୍ନ ଅଞ୍ଚଳରେ ଆପଣ ଦେଖନ୍ତୁ, ଜାତୀୟ ରାଜପଥର ଉପରେ ମଧ୍ୟ ପାଣି ଜମି ରହିଛି। ଫଳରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ କେଉଁଭଳି ଭାବରେ ଗାଡ଼ି ଚଳାଇବାରେ ବହୁ ଅସୁବିଧାର ସାମ୍ନା ମଧ୍ୟ କରୁଛନ୍ତି। କାହିଁକିନା ଯିଏ ଯେଉଁଠି ପାରିଲେ ସିଏ ସେଇଠି ଅଟକି ରହିଲେ। କାହିଁକିନା ଏତେ ଜୋରରେ ବର୍ଷା ହେଲା, ପବନ ହେଲା, ଯାହାକୁ ନେଇକି ଲୋକମାନେ ଗୋଟେ ଭାବିଲେ କି ସନ୍ଧ୍ୟାର ଯେମିତି ଏକ ପ୍ରକାର ଭ୍ରମ ସୃଷ୍ଟି ହେଲା। ଏବଂ ବର୍ଷା ଛାଡ଼ିବା ପରେ ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି, ଯିଏ ଯୋଉଠି ଥିଲେ ସେମାନେ ବର୍ତ୍ତମାନ ନିଜର ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ଜମିଛି ପାଣି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ତାର ପୁରା ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ମଧ୍ୟ ଜମି ରହିଛି। ଭୁବନେଶ୍ୱରରେ ସକାଳୁ ସକାଳୁ କାଳବୈଶାଖୀ ବର୍ଷା, ସକାଳୁ ସକାଳୁ ବଦଳିଗଲା ପାଗର ମିଜାଜ, ଘୋଟି ଆସିଲା କଳାହାଣ୍ଡିଆ ମେଘ, ଅନ୍ଧାର ହୋଇଗଲା ଯେମିତି ଆକାଶ, ଦିନରେ ସୃଷ୍ଟି ହେଲା ସନ୍ଧ୍ୟାର ଭ୍ରମ। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ, ବର୍ଷାରେ ଭିଜିଛି ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଲା। ସେହିପରି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିଛି। ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଥିଲା କି ଟ୍ୱିନ୍ ସିଟିରେ ପାଗରେ ଏଭଳି ପରିବର୍ତ୍ତନ ହେବ ବୋଲି। ପ୍ରବଳ ବର୍ଷା ଯୋଗୁଁ ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ କେମିତି ବର୍ଷା ପାଣି ଜମି ରହିଛି, ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଏ ବିଭିନ୍ନ ସ୍ଥାନକୁ ଲୋକମାନେ ଯାଉଛନ୍ତି, ଯେତିକି ଅଫିସ ବାହାରିଥିଲେ ତ ଆଉ କିଏ କେଉଁ ସ୍ଥାନକୁ ଯାଉଥିଲେ। କିନ୍ତୁ ଯେତେବେଳେ ଏଭଳି ବର୍ଷା ହେଲା, ଯିଏ ଯୋଉଠି ପାଇଲେ ବାଟରେ ଅଟକି ରହିଲେ। ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଲୋକ ଯାଉଛନ୍ତି, କିନ୍ତୁ ରାସ୍ତାରେ ପାଣି କେମିତି ଜମି ରହିଛି ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାକୁ ଆସନ୍ତା 2 ଘଣ୍ଟା ପାଇଁ ଯେହେତୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, କଟକ ଜିଲ୍ଲା ପାଇଁ ଆଗାମୀ ଘଣ୍ଟାଏ ପାଇଁ କାଳବୈଶାଖୀ ସତର୍କତା ଜାରି ହୋଇଛି। ଢେଙ୍କାନାଳ, କଟକ, ବାଲେଶ୍ୱରରେ ବିଶେଷ ଭାବରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ରାଜ୍ୟରେ ଆମେ ଦେଖୁଛୁ କାଳବୈଶାଖୀର ବର୍ଷା ଜାରି ରହିଛି। କୋଉଠି ତାଣ୍ଡବ ରଚୁଛି ଝଡ଼ ବର୍ଷା ତ କୋଉଠି ଝିପିଝିପି ବର୍ଷୁଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। 20 ପରେ ପାଗରେ ପରିବର୍ତ୍ତନ ହେବ। ଆଜି ଆମେ ଦେଖୁଛୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ପୁରୀରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି ଏବଂ ବର୍ଷା ଛାଡ଼ିବା ପରର ଚିତ୍ର ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ବର୍ଷା ଛାଡ଼ିବା ପରେ ଜାତୀୟ